ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। କିଛି ବ୍ୟସ୍ତ ରହିଯାଉଛି, ଯାହାଫଳରେ କଣ୍ଟିନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରୁନି, ତ ସେଥିପାଇଁ ସରି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ବୋଲି ନିହାତି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ, ଯାହାକି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ପୁଅ ଯାଇଥିଲା, ବର୍ତ୍ତମାନ ସ୍କୁଲ ଯାଇଥିଲା। ସ୍କୁଲରୁ ପଳେଇ ଆସି, ତାଙ୍କର ତ 6ରୁ 9 ସ୍କୁଲ ହେଉଛି। ତ ସ୍କୁଲ ଯାଇଥିଲା, ସ୍କୁଲରୁ ବର୍ତ୍ତମାନ ସେ ପଳେଇ ଆସିଛି। ପଳେଇ ଆସିଲା ପରେ ଗାଧେଇଲା, ଗାଧେଇକି ଖାଇ ଦେଇଛି। ତ ଆମେ ବି ସକାଳ ଖାଇବା ଖାଇ ଦେଇଛୁ, ପଖାଳ। ତ ଖାଇସାରିଲା ପରେ ବର୍ତ୍ତମାନ ଟିକେ ବସିଛି, ତାପରେ ଷ୍ଟାର୍ଟ ହେବ। ଆଜି ହେବ ଆମର ଚିକେନ୍ ବିରିୟାନୀ ହେବ। ଆଜି ଆସିଥିଲା ପୋହଳା ମାଛ, ଚିକେନ୍ ଆସିଥିଲା। ତ ଚିକେନ୍କୁ ଅଲରେଡ଼ି ମୁଁ ଦେଖେଇ ପାରିଲିନି, ତ ମ୍ୟାରିନେଟ୍ କରିକି ଅଲରେଡ଼ି ମୁଁ ରଖିଦେଇଛି। 3 ଘଣ୍ଟା ହେବ ଫ୍ରିଜରେ ରଖିଦେଇଛି। ତ କଲାବେଳେ ହିଁ ତାକୁ ବାହାର କରିବି। ତ ଆଉ ଲେଟ୍ କରିବିନି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ହେବ ବୋଲି ବର୍ତ୍ତମାନ ପିଆଜ ଭଜା ଚାଲିଛି। ବାହାର କର, ଜଳିଗଲା। ତ ମୋର ଏଠି ବାସନ ପଡ଼ିଛି, ମୁଁ ଅଧା ମାଜିଛି। ଏଠି ଚାଉଳ ଭିଜି ଯାଇଛି। ଗୋଲୁର ଟିଫିନ୍ ଆଜି କମ୍ପ୍ଲିଟ୍ କରିନି। ଦେଖିବା ଚାଲନ୍ତୁ କ'ଣ ସେ କରୁଛି। ହେ ହେ ହେ।
ଦେଖ, ମୁଁ ଗୋଟେ ବଢ଼ିଆ ପିକ୍ଚର ବନେଇ ମୁଁ ଦେଖାଉଛି, ଆସୁଛି, ବାସ୍ ଗୋଟେ ମିନିଟ୍।
କ'ଣ ସେ ହେଉଛି?
ଦେଖ। ତ ଗୋଟେ ପିକ୍ଚର ବନେଇଛି, ଏଇ ଅର୍ଡର ଏଇ।
ଇଏ କ'ଣ?
ଇଏ ଗୋଟେ ଜିନିଷଟା, ଗୋଟେ ସ୍କୋୟାର ପାଇଁ ଗୋଟେ ଦେଖିବା ଗୋଟେ ଲୋକ ଅଛି, ହେଲା, ସିଏ ଏମିତି ତା ମୁଣ୍ଡ କଟି ଯାଇଛି।
ହଉ, ଛାଡ଼। ତ ବିରିୟାନୀ କେତେ ବାଟ ଗଲା ଦେଖିବା ବର୍ତ୍ତମାନ। କ'ଣ ପକେଇଲ? ତ ବର୍ତ୍ତମାନ ତେଲ ପଡ଼ିଗଲା। ତ ତେଲ ଗରମ ହେଇଗଲା ପରେ ଚିନି ପକେଇଦେବା। ତ ଏବେ ଜିରା ପକେଇଦେବା।
ସାଙ୍ଗମାନେ ସାଙ୍ଗମାନେ, ମୁଁ ବିସ୍କୁଟ ଖାଉଛି।
ହଁ, ଟିଫିନ୍ ନ ଖାଇକି ବିସ୍କୁଟ ଖା। ଏବେ ଆଉ କଟା ହେଇକି ପିଆଜ ଥିଲା, ତାକୁ ଟିକେ ପକେଇଦେବା। ତ ଏଠି ଗରମ ମସଲାକୁ ଛେଚିକି ମାନେ କୁଟିକି ରଖିଛନ୍ତି, ତାକୁ ଟିକେ ପକେଇଦେବା। କୁଟିଦେଲେ ଆକ୍ଚୁଆଲି ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ।
କେକ୍ ଅଛି।
କ'ଣ ଅଛି?
କେକ୍।
ନା, କେକ୍ ନାହିଁ। ଏବେ ବିସ୍କୁଟ ଖାଇଲା, ପୁଣି କହିଲା କେକ୍ ଖାଇବି। ଦାନ୍ତ ପୋକ ଖାଇଯିବ।
ମତେ
ମ୍ୟାରିନେଟ୍ ହେଇକି ରଖିଛି ଚିକେନଟାକୁ ନେଇଯିବା।
ମାମା, ମାମା। ମତେ ଟିକେ, ମତେ ତମ ସାଙ୍ଗ କଥା।
ଟିକେ ରହ, ଟିକେ ରହ।
ବହୁତ ମାନେ ତ ଏଇଠି ମାମା ଚିକେନ ଆଣୁଛନ୍ତି। ଏଇ ହେଇ ଯିବା।
ମ୍ୟାରିନେଟ୍ କରିକି ମୁଁ ଆକୁ 3 ଘଣ୍ଟା ରଖିଦେଇଥିଲି ଫ୍ରିଜରରେ। ଆକୁ ପକେଇଦେବା।
ଦେଖ।
ବରଫ ହେଇଯାଇଛି ତାପରେ ହାତ କ'ଣ ହେଇଯାଉଛି।
ମାନେ ହେଲା କ'ଣ, ବରଫ ହେଇଗଲା। ବେଶୀ ଗରମ ହେଲେ ତ ହବନି।
ଟେମ୍ପରେଚର ଅଧିକ ବୋଧେ ଦେଇଯାଇଥିଲା ନା?
ମୁଁ ଆଜି ସ୍କୁଲ ଯାଇଥିଲି, ତ ମୁଁ ସବୁଦିନ ସ୍କୁଲ ଯଦି ମୋର ହେଲାଣି ଗ୍ରେଡ୍ 2।
ବନ୍ଦ ହେଇଯାଇଛି।
ଦେଇଛ।
ସେ ପୁରା ଆଇସ୍ ହେଇଯାଇଛି ପୁରା।
ହଁ, ଏତେ ଥଣ୍ଡା କେମିତି ହେଇଗଲା?
କପଡ଼ା ତ ପୁରା ଥଣ୍ଡା ହେଇଯାଇଛି। ଚିକେନ୍ ତ ପଡ଼ିଯାଇଛି, ତ ଏଥିରେ ଏବେ କସ୍ତୁରୀ ମେଥି ଟିକେ ପକେଇଦେବା। ଏଠି ତ ଚାଉଳ ଭିଜିକି ଅଛି, ମୁଁ ଯାଉଛି ପାଣି ବସେଇଦେବି। ଚାଲେ ଚାଲେ ଚାଲେ। ଓହୋ, ତ ଆକ୍ଚୁଆଲି ବିରିୟାନୀଟା ଯେହେତୁ ହେଉଛି, ମୁଁ ଭାବିଥିଲି ଆପଣମାନଙ୍କୁ ପୁରା ଫୁଲ୍ ରେସିପି ଦେଖେଇବି ବୋଲି, କିନ୍ତୁ ମ୍ୟାରିନେଟ୍ ହେଲା ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ପୁରା ଗୋଟେ ଭିଡ଼ିଓ କରିବି, ଯେଉଁଟାକି ପୁରା ବିରିୟାନୀର ହିଁ ରେସିପିଟା ପୁରା ରହିବ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ରହିବ। ଓ ସେ ତାର ପ୍ରୋଜେକ୍ଟ ଦେଖାଉଛି, ଦେଖା।
ମତେ ଦିଅ, ମତେ ଦିଅ, ମତେ।
ର ର ର ର ର।
ମତେ ଦଉନ।
ଦେଖାଉଛି। ତ ଏଠି ସେ ବନେଇଛି ଫିସ୍, ମାନେ ଏଇଟା ହେଲା ପଣସ ପତ୍ର ଆଉ ଲିମ୍ବ, ପଣସ ପତ୍ର ଆଉ ଲିମ୍ବ ପତ୍ରରେ ହିଁ କରିଛି। ରଖିଦେ। ଦୁଷ୍ଟର ସୀମା ନାହିଁ। ଓହୋ, ଗରମ ପ୍ରବଳ। ସକାଳୁ ସକାଳୁ ମାନେ ଖାଇଲା ବେଳକୁ ଅଲରେଡ଼ି 10:30 ହେଇଯାଇଥିଲା ପଖାଳ ଖାଇକି ଉଠିଲା ବେଳକୁ। ଆଜି ପଖାଳ ଆଉ କ'ଣ ସେଟା ପୋହଳା ମାଛ ଆସିଥିଲା, ପୋହଳା ମାଛ ଭଜା, ପଖାଳ, ଭେଣ୍ଡି ଆଳୁ ଭଜା ଆଉ ଆମ୍ବ ଚଟଣି ଆଜି ଖାଇବା ହେଇଛି, ମାନେ ସକାଳେ। ତ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ, ମୁଁ ଏବେ ପାଣି ବସାଇ ଦେଇଛି। ତ ଏଥିରେ ମୁଁ ପୋଦିନା ପତ୍ର ଆଉ ଧନିଆ ପତ୍ର କାଟି ନେଇଛି, ତ ତାକୁ ପକାଇ ଦେଉଛି। ତେଜପତ୍ର ଗୋଟେ, ଡାଲଚିନି, ଲବଙ୍ଗ 2ଟା, ଗୁଜୁରାତି, ଅଳେଇଚ, ଗୋଲମରିଚ। ଗୁଜୁରାତି ତାକୁ ପକାଇଦେବା। ଅଳେଇଚ ଆଉ ଗୁଜୁରାତିକୁ ଏମିତି ଛିଣ୍ଡେଇକି ପକାଇବେ, ଯାହାକି ତା ଫ୍ଲେଭରଟା ବହୁତ ଭଲ ଆସିବ। ତ ଏବେ 4ଟା କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ପକାଇଦେଲା ପରେ ଆଉ କଭର କର, ତାକୁ ଏବେ କଭର କରିନେବା, ଯାହାକି ପାଣିଟା ଫୁଟିବା ପର୍ଯ୍ୟନ୍ତ। ବାସନ ମାଜୁଛି, ପଖାଳ ଖାଇଥିଲା, ସେ ବାସନ ଗୁଡ଼ା ପଡ଼ିଥିଲା, ଏବେ ମଜାମଜି ଚାଲିଛି, କାମ ଚାଲିଛି, ତା ସହିତ ରୋଷେଇ ବି ଚାଲିଛି। ଯେହେତୁ ସେ ଆଜି ଘରେ ଅଛନ୍ତି ତ କରିଦେଉଛନ୍ତି। ତ ଦେଖନ୍ତୁ, ଚାଉଳ ବି ଧୋଉଛନ୍ତି। ଚାଉଳ ଆଜି ଧୋଇକି କେମିତି ଲାଗୁଛି?
ଚାଉଳ ପରେ ଭଲ କ'ଣ ଲାଗୁଛି?
ନା, ଚାଉଳ ଆଜି ଧୋଉଛ ନା, ଫାର୍ଷ୍ଟ ଟାଇମ୍ ଧୋଉଛ ନା ଆଗରୁ ଧୋଇଥିଲ?
ନା, ଧୋଇନି ଆଉ କ'ଣ।
କୋଉଠି କୋଉଠି ଧୋଉଥିଲ?
ଆଉ ଧୋଇଛି।
କୋଉଠି, ହଷ୍ଟେଲରେ?
ମୁଁ ହଷ୍ଟେଲରେ ଥିଲାବେଳେ।
ଏଠି ଚିକେନ୍ ଦେଖିବା କେତେ ବାଟ ଗଲା।
ହେଇଗଲାଣି।
ଚିକେନ୍ ନା, ମୁଁ ପାଣି ଭରୁଛି ବୋଧେ।
ପାଣି ବାହାରିବ, ଉଠେଇ ଦିଅନା।
ତ ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରୁଛି ଆଉ କଲର୍ କେତେ ସୁନ୍ଦର ଦେଖାଯାଉଛି।
କ୍ୟାମେରା।
ହଉ, ଘୋଡ଼େଇ ଦେବା। ଏଠି ପାଣି ଫୁଟିଗଲାଣି, ଏ ପାଣି ଫୁଟିଲାଣି। ଆସ୍ତେ ଆସ୍ତେ ଡାଳ, ଏକ୍ସଟ୍ରା ପାଣି ଗୁଡ଼ା ପଳାଉଛି।
ଚଳିବ।
ହାତରେ ପୋଛି ଦେ ଟିକେ।
ଗରମ ହେଇଛି।
ଆରେ, ହାତରେ ମାନେ ସେ ଯୋଉ ଡିଶ୍ଟାକୁ ପୋଛି ଦିଅ, ଯୋଉ ଚାଉଳ।
ଗରମ ହେଇଛି ଡିସ୍।
ତମେ ତା ଦେହରେ ବୁଡ଼େଇ ଦଉଛ ଏକାଥରେ। ହଁ, ଲୁଣ ପଡ଼ିନି ବା ଭାତରେ?
ଲୁଣ ପକେଇଲେନି।
ଭାତରେ 2 ସ୍ପୁନ୍ ନା?
ହୁଁ।
ହଉ, ଏଠି କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ମିଶେଇକି ରଖିଦେଇଛି, ଆଉ ହେଲା ପିଆଜ ଭାଜିକି ଅଛି। ଏଠି ଦେଖନ୍ତୁ, ଏଠି ହେଲା ଗୋଲାପ ଜଳ, କେୱଡ଼ା ୱାଟର ଆଉ ଟିକେ କଲର୍ର ମିକ୍ସ ହେଇଛି ଏଥିରେ। ଏଇଠି ଦେଖନ୍ତୁ, ମାଛ ଭଜା। ଫାଇନାଲି ବିରିୟାନୀ ମସଲା ପଡ଼ିଗଲା। ଗୋଟେ ପ୍ୟାକେଟ୍ ପଡ଼ିବ।
ହୁଁ।
ବାସ୍ନା ବହୁତ ହି ବଢ଼ିଆ ହେଉଛି। ହଉ, କର କର, ଆମେ ଚାଲିଲୁ। ଟିକେ ଟିକେ ଫ୍ୟାନ୍ ବସି ପଡ଼ିବା, ଭାରି ଗରମ ହେଲାଣି। ଗୋଟେ ପିଲା ଏଠି କେମିତି କରିକି ଯାଇଛି ଦେଖନ୍ତୁ, ସବୁ ଏପଟ ସେପଟ କରି ପକେଇ ଦେଇଛି। ତ ଆକ୍ଚୁଆଲି ବିରିୟାନୀ ସରିବା ପରେ ବୋଉ ତ ଚିକେନ୍ ଖାଆନ୍ତିନି, ବୋଉଙ୍କ ପାଇଁକି ଅଳ୍ପ ଗରମ ଭାତ ହେବ ଆଉ ମାଛ ଫ୍ରାଏ ହେବ। ମାନେ ପୋହଳା ମାଛକୁ ଅଳ୍ପ ମସଲା, ପିଆଜ, ଟମାଟୋ ଦେଇକି ଟିକେ ଫ୍ରାଏ କରାହେବ। ତ ବୋଉ କହିଲେ ମୁଁ ତରକାରୀ ଖାଇବିନି, ତ ସେଥିପାଇଁ ଟିକେ ଫ୍ରାଏ କରିଦେବା। ତ ଏପର୍ଯ୍ୟନ୍ତ ଭାତ ବସେଇନି। ଆକ୍ଚୁଆଲି ଆମର ଇଣ୍ଡକ୍ସନ୍ଟା ଟିକେ ଖରାପ ହେଇଯାଇଛି ନା, ତ ନହେଲେ ମୁଁ ସେପଟ ସାଇଡ଼୍ରେ ହିଁ ଭାତ ବସାଇ ଦେଇଥାନ୍ତି। ଆଜି ଆକ୍ଚୁଆଲି ପାଗଟା ବହୁତ ଭଲ ଦେଇଛି, ଯାହାକି ଟିକେ ଟିକେ ଥଣ୍ଡା ଆଟଲିଷ୍ଟ ଲାଗୁଛି, ନହେଲେ ଯେଉଁ ଗରମ। ତ ବର୍ତ୍ତମାନ ଦେଖନ୍ତୁ, ଚିକେନଟି କମ୍ପ୍ଲିଟ୍ ହେଇଯାଇଛି, ଭାତଟି ବର୍ତ୍ତମାନ ଫୁଟୁଛି, କେତେ ସୁନ୍ଦର କଲର୍ ଆସିଛି। ତ ଚାଲନ୍ତୁ ଏବେ ଯିବା ବାହାରକୁ, ମୁଁ ଆପଣମାନଙ୍କୁ ବାହାରର କ୍ଲାଇମେଟ୍ ଆଜି ଦେଖେଇଦେବି। ଓହୋ, କେତେ ସୁନ୍ଦର ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି ପାଗଟା। ନହେଲେ ଏ ଟାଇମ୍ରେ, ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି 11ଟା, 11ଟା ବାଜିଗଲାଣି। ଏ ଟାଇମ୍ ବେଳକୁ ବିଲକୁଲ ଘରୁ ହିଁ ବାହାରି ହୁଏନି, ଏତେ ଜୋର ଖରା ହୁଏ। ତ ଆଜି ପାଗଟା ବହୁତ ହି ବଢ଼ିଆ ଲାଗୁଛି। କାଶ ଏମିତି ହିଁ ସବୁବେଳେ ପାଗଟା ରୁହନ୍ତା କି, ଶାନ୍ତି ଲାଗନ୍ତା ଆଟଲିଷ୍ଟ। ଚାଲନ୍ତୁ ପଳେଇବା ଘରକୁ, ପୁଣି ଭାତ ହେଇଯିବ। ପୁଣି ପାଟି ଚିଲେଇବେ, କୁଆଡ଼େ ଗଲ, ଭାତ ହେଇଗଲା। ଦେଖନ୍ତୁ, ଭାତ ହେଇଯାଇଛି। ତ ସେଠୁ ଛାଣିକି ଏଠି ଡାଇରେକ୍ଟ ହିଁ ଭାତଟାକୁ ପକେଇଦେବା। ଚିକେନଟା ତଳେ ରହିଲା, ରାଇସ୍ ସବୁ ଉପରେ ରହିବ।
ମାମା, ମାମା।
କ'ଣ?
ମାମା, ଏବେ କଣ? ନା ନା, ମୁଁ ସ୍ପେଲିଂ କଲି, ତାପରେ ବି ଜାଣିପାରିଲି।
ଯା।
କଣ କୁହ ଟିକେ।
କଙ୍କଡ଼ା।
ଓକେ, କଙ୍କଡ଼ା ସରିଗଲା।
ତ ବର୍ତ୍ତମାନ ଏଇ ଯେଉଁ ୱାଟରଟା ଥିଲା ତାକୁ ପକେଇଦେବା ଟିକେ। ଟିକେ ଭଜା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ପୁଣି ରାଇସ୍ ଦିଆହେବ। ତ ବର୍ତ୍ତମାନ ଭାତ ସବୁ ପଡ଼ିଗଲା। ତାପରେ ଏବେ ତ ଏଠି ଆଜି ବିରିୟାନୀଟା ଆକ୍ଚୁଆଲି କିଲେ ଚିକେନରେ, କିଲେ ଚିକେନ୍ ଆଉ କିଲେ ଚାଉଳ ନିଆଯାଇଛି। କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର। ତ ଏବେ ଗୁଆ ଘିଅ ଗୋଟେ ସ୍ପୁନ୍ ପଡ଼ିଗଲା। ତ ତାୱା ଉପରେ ହିଁ ଆକୁ ଆମେ ଏବେ ଦମ୍ ଦେଇଦେବା। ତ ବର୍ତ୍ତମାନ ଏ ଦମ୍ ଦିଆ ହେଇଗଲା। ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଦମ୍ରେ ମୁଁ ଛାଡ଼ିଦେଲି। ତ ବସିଥାଉ। ମାର୍କ କମ୍ପ୍ଲିଟ୍ ହେଇସାରିଲାଣି?
ହଁ।
ଦେଖେଇଲୁ, ଓପନ୍ କଲୁ। ହଉ, ରିଡ଼ିଂ କରିଦେଇଛୁ?
କୋଉଟା?
ଇଂଲିଶ।
ଇଂଲିଶ କୋଉଟା?
ଇଂଲିଶ ନା ସାଇନ୍ସଟା ବାକି ରିଡ଼ିଂ କରିଦେ।
କାହିଁକି?
କାଇଁ ମାନେ?
କୁମାର କୋଉଟା ଅଛି?
ଯେଉଁ ଚାପ୍ଟର ପଢ଼ା ହେଇଛି ସେଟା ରିଡ଼ିଂ କରିଦେ ଯା।
ନା ନା, ପ୍ଲିଜ୍ ଟିକେ।
ତ ଦେଖନ୍ତୁ, ବିରିୟାନୀ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ପୁରା ଧୂଆଁ ବାହାରୁଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି। ଭାତ ପୁରା ସ୍ମୁଥ୍ ଅଛି ନା?
ପୁରା ସ୍ମୁଥ୍। ଚାଉଳ।
ଚାଉଳ ପୁରା ଗୋଟା ଗୋଟା ଅଛି।
ତ ତା ଲୁକ୍ ଦେଖନ୍ତୁ, ରେଡ଼୍, ୟେଲୋ, ହ୍ୱାଇଟ୍ ସବୁ କଲର୍ର ମିକ୍ସ ରହୁଛି। ଏବେ ଏଠି ବଢ଼ା ହେଉଛି। ଏଠି ମୋର କଚୁମ୍ବର ରେଡ଼ି। ତ ଏବେ ଆମେ ଏଠି ଖାଉଛୁ ବିରିୟାନୀ। ଭଲ ହେଇଛି?
ହୁଁ।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।